ହ୍ୟାଲୋ ସାର୍, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋ ପରିଚୟ ତ ଆପଣମାନେ ଜାଣିଥିବେ। ମୋ ନାଁ ହେଉଛି ସନ୍ତୋଷ କୁମାର ନାୟକ। ନିଜ ଗାଁ ହେଉଛି ରାଜାଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି ଆଉ ଓଡ଼ିଶାରେ ମୁଁ ବିଲଙ୍ଗ କରୁଛି। ଆଜି ଯେଉଁ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ହେଉଛି, କାଲି ମୁଁ କନକ ନ୍ୟୁଜ୍ ଚ୍ୟାନେଲ୍ ଦେଖିଲି, ଯେଉଁଟାକି ରାଉରକେଲାରେ 9000 ଜଣ ଫର୍ମ ଫିଲ୍ଅପ୍ କରିଥିଲେ ହୋମଗାର୍ଡ଼ ଚାକିରି ପାଇଁ। ସେ ଭିତରୁ ସିଟ୍ ଥିଲା 107ଟା। ସେ ଭିତରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପିଲାମାନେ ଥିଲେ। ଯେଉଁ ଗ୍ରାଜୁଏସନ୍ କମ୍ପ୍ଲିଟ୍, ପାଠ ତାଙ୍କର ସରିଯାଇଛି, ତାଙ୍କୁ ଚାକିରି ନାହିଁ କି ସେମାନେ ହୋମଗାର୍ଡ଼ ଚାକିରି ପାଇଁ ଫର୍ମ ଫିଲ୍ଅପ୍ କରୁଥିଲେ। କନକ ନ୍ୟୁଜ୍ ଚ୍ୟାନେଲ୍ ତ ଆପଣମାନେ ଦେଖିଥିବେ। ତାପରେ ହେଲା କଳାହାଣ୍ଡି ଡିଷ୍ଟ୍ରିକ୍ଟର, ମୁଁ ଫାଷ୍ଟ ଭିଡ଼ିଓରେ ଯାଇଥିଲି, 10,000 ପ୍ଲସ୍ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ 100 ଜଣ ପାଇବେ। ଆମେ ଯଦି ଜଣଙ୍କର ହିସାବ ଦେଖିବା, 500 ଟଙ୍କା ଅପ୍ ଆଣ୍ଡ ଡାଉନ୍ରେ ଯଦି ଖର୍ଚ୍ଚ କରିଥିବ, ଇଏ ଯେଉଁ 10,000 ଜଣ ଆସିଥିଲେ, କେତେ ଟଙ୍କା ସେମାନଙ୍କର ପଇସା ବର୍ବାଦ ହେଇଗଲା, ଆପଣ ନିଜେ କାଲକୁଲେସନ୍ କରନ୍ତୁ। ରାଉରକେଲାରେ 9000 ପ୍ଲସ୍ ଫର୍ମ ଫିଲ୍ଅପ୍ କରିଥିଲେ, ସେ ଭିତରୁ 107 ଜଣ ସର୍ଭିସ୍ ପାଇବେ। ସେମାନେ କେତେ ଟଙ୍କା ତାଙ୍କର ବର୍ବାଦ ହେଇଛି। ସେମାନେ ଯେଉଁ ପାଠ ପଢ଼ିଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ପାଠ ସରିଯାଇଛି, ଚାକିରି ନାହିଁ, ତେଣୁକରି ହୋମଗାର୍ଡ଼ ଚାକିରି କରିବା ପାଇଁ ବି ଫର୍ମ ଫିଲ୍ଅପ୍ କରିଥିଲେ। କାହିଁକି ନା ଦୁନିଆରେ ସମସ୍ତେ ଶିଖିଛନ୍ତି ଆଉ ଶିଖାଉଛନ୍ତି, ପାଠ ପଢ଼ରେ ବାବୁ, ପାଠ ପଢ଼ିଲେ ମଣିଷ ହେବୁ ଆଉ ଚାକିରି କରିବୁ। ପାଠ ପଢ଼ିବାର ଅର୍ଥ ହେଉଛି ଜ୍ଞାନ ହେବ, ଶିକ୍ଷିତ ହେବ, ଲୋକଙ୍କୁ ସମ୍ମାନ ଦେଇକି କଥାବାର୍ତ୍ତା କରିପାରିବେ, ନିଜର ଇଚ୍ଛାରେ ନିଜେ ରହିପାରିବେ, ନିଜର ପେଣ୍ଟି ନିଜର ଇଚ୍ଛାରେ ନିଜେ ରହିପାରିବେ, ନିଜର ଇଚ୍ଛାରେ ନିଜେ ଯୁଆଡ଼େ ଯାଇପାରିବେ। ଯେଉଁ ଚାକିରି ମାନେ କରୁଛନ୍ତି, ସେମାନେ ଗୁଲାମ ହେଇକି ରହୁଛନ୍ତି, ସେମାନେ ଗୁଲାମ ହେଇକି ରହୁଛନ୍ତି। ଦିନକୁ 8 ଘଣ୍ଟା ଡ୍ୟୁଟି କରିବା, 12-15 ହଜାର ଟଙ୍କା ପାଇବା ଆଉ ଲୋକଙ୍କ ଅଣ୍ଡରରେ ଖଟିବା। ହେଲେ ଏଇ ଯେଉଁ ଜିନିଷ ଡାଇରେକ୍ଟ ସେଲିଂ, ଯେଉଁଟା ମୁଁ MLM କରୁଛି, NB ସଫି, ସେଇ କନସେପ୍ଟରେ ଲାଇଫରେ ଥରେ ଗୋଟେ ଥର ମେମ୍ବରସିପ୍ କରନ୍ତୁ ଭାଇ। ଲାଇଫରେ ଗୋଟିଏ ଥର ମେମ୍ବରସିପ୍ କରନ୍ତୁ, ନିଜର ଘରେ ନିଜେ ରହିକରି ଇନକମ୍ କରିପାରିବେ, ନିଜେ ଟାଇମ୍ ଫ୍ରିଡ଼ମ୍, ନିଜେ ମନି ଫ୍ରିଡ଼ମ୍। ଆପଣଙ୍କୁ 60, 30 ବର୍ଷ, 30 ବର୍ଷ ଚାକିରି କରିବାକୁ ପଡ଼ିବ ନାହିଁ। କେବଳ NB ସଫିରେ 599 ଟଙ୍କା ଦେଇକରି ମେମ୍ବରସିପ୍ କରନ୍ତୁ, ହାର୍ଡ଼ଲି 5 ବର୍ଷ କାମ କରନ୍ତୁ, ମୋ ସହିତ ଯୋଗାଯୋଗ କରିକି ଶିଖନ୍ତୁ ନା 599 ଟଙ୍କା ଦେଇକରି କ'ଣ ଆମକୁ ମିଳିବ, ଶିଖନ୍ତୁ, ମୋତେ ପଚାରନ୍ତୁ। ଆଉ ଲୋକଙ୍କର ଗୁଲାମ ହେଇକି ରହିବା ଲାଗି ଚାକିରି ଏତେ ହଜାର ହଜାର ଜଣ ଯେଉଁ ଆମର ଓଡ଼ିଶାରେ ଅଛନ୍ତି। ତେଣୁକରି ତ ଓଡ଼ିଶାର ପୁଅ ଝିଅମାନେ ସବୁ ବାହାର ଦେଶକୁ ଯାଉଛନ୍ତି ଚାକିରି ପାଇଁ। ବର୍ତ୍ତମାନ ଆପଣମାନଙ୍କର ଟେନସନ୍ ଗଲା। ଯଦି ଆପଣ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଲୋକ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ରାୟଗଡ଼ା ଡିଷ୍ଟ୍ରିକ୍ଟର ଲୋକ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, କାହିଁକି ନା ସୁପର ମାର୍ଟ ଯେଉଁଟାକି ନର୍ଲା, ଆପଣମାନେ ଜାଣିଥିବେ, ରାମପୁର ଯିବା ରାସ୍ତାରେ ନର୍ଲା ପଡ଼େ, ବାଲିପଡ଼ା ପଡ଼େ, ସେଇଠି ସୁପର ମାର୍ଟ 20 ଲକ୍ଷ ଟଙ୍କାର ଅଲରେଡ଼ି ବୁକିଂ ହେଇଯାଇଛି, ଖାଲି ଉଦ୍ଘାଟନ ହେବାର ବାକି ଅଛି। ସେ ଗୋଟିଏ ଯଦି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ସୁପର ମାର୍ଟ ଯଦି NB ସଫିର ଉଦ୍ଘାଟନ ହେଇଗଲା, ଭାବନ୍ତୁ ଓଡ଼ିଶାର ସୁନା ଆଉ ପଇସା ପଛେ ଯେ ଆମେ ଗୋଡ଼ଉଥିଲୁ, ସେ ପଇସା ଆମର ପଛରେ ଗୋଡ଼େଇବ। କାହିଁକି ନା ଯେଉଁ ସୁପର ମାର୍ଟ କରାହେବ, ସେଇଠି ସାମାନ କିଣି ଖାଇଲା ପରେ ଇନକମ୍ ଅଛି। ଆମେ ଦୁନିଆରେ ନଥିବା ନଥିବା ସେଇଟା ମତଲବ କିଛି ନାହିଁ, କିନ୍ତୁ ଲାଇଫରେ ଥରେ ଯଦି ଆମେ ମେମ୍ବରସିପ୍ କରିଥିବା, ସେ ଦୋକାନରେ ଆମର ଘର ଲୋକମାନେ କିଣି ଖାଇବେ, ସେ ଦୋକାନରେ ଆମର ପଡ଼ିଶା ଲୋକମାନେ କିଣି ଖାଇବେ, ସେ ଦୋକାନରେ ଆମର ଗାଁ ସାରା ଲୋକମାନେ କିଣି ଖାଇବେ ଆଉ ଇନକମ୍ ଆସିବ ଆମକୁ। ସେଇ ଗୋଟିଏ ଦୋକାନ ଯଦି ଉଦ୍ଘାଟନ ହେଇଗଲା ନର୍ଲା ବାଲିପଡ଼ାରେ ସୁପର ମାର୍ଟ NB ସଫିର 20 ଲକ୍ଷ ଟଙ୍କାର, ଦେଖିବେ ଭବାନୀପାଟଣାରେ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ମେନ୍ ମେନ୍ ଜାଗା ହେଉଛି ଭବାନୀପାଟଣା, ସେଠି ବି ହେଇଯିବ। ତାପରେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହେଇଯିବ, ପ୍ରାୟ ଗାଁରେ ହେଇଯିବ। କାହିଁକି ଲୋକଙ୍କର ଭରସା, ଯଦି ଆମେ ସୁପର ମାର୍ଟ କରିଦେବା, 10 ଲକ୍ଷ ଟଙ୍କା ଯଦି ଡିପୋଜିଟ୍ କରିଦେବା, ହେଲେ ମାଲ ଆସିବ ନ ଆସିବ, କାହାକୁ ଧରିବୁ ବୋଲିକରି ସମସ୍ତଙ୍କର ଗୋଟେ ମନ ଭୟ ଥିଲା। କିନ୍ତୁ ଯାହା ହଉ, ବୌଦ୍ଧରୁ ସାର୍ମାନେ ଆସିଲେ, ବିକାଶ ସାର୍, ଯେଉଁଟାକି ବୌଦ୍ଧରୁ ଆସିକରି ତାଙ୍କୁ ବୁଝେଇ ସୁଝେଇ କରି ଯେଉଁ ଏନ୍ ବି ସୁପର ମାର୍ଟ ତାଙ୍କର ରେଜିଷ୍ଟ୍ରେସନ୍ କରିଦେଇଛନ୍ତି। ଆଉ thank you, ଧନ୍ୟବାଦ ଦେବି ତାଙ୍କୁ। ଆଉ ଏଇ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଦୟାପୂର୍ବକ ମୋତେ ପଚାରନ୍ତୁ, ଏନ୍ ବି ସପି କ'ଣ ନା ଏନ୍ ବି ସପି ଦ୍ୱାରା ଆମେ କ'ଣ ପାଇପାରିବା? ଆମେ ଲୋକଙ୍କର ଗୁଲାମ ହେବାର ନାହିଁ। ଆମେ ପଇସା କମାଇବା ପାଇଁ ଏନ୍ ବି ସପି ଆମମାନଙ୍କର ଗୋଟେ ବରଦାନ। ଭଗବାନ ଆମକୁ ଲକଡାଉନ୍ ସମୟରେ ଏନ୍ ବି ସପିଟା ଲଞ୍ଚ କରିଥିଲା। ସେଇଟା ବି କେବେ? 20 ଏପ୍ରିଲ 2020 ମସିହାରେ, ଯେ ସମୟରେ ଲକଡାଉନ୍ ଥିଲା। ଦୟାପୂର୍ବ କରି ଆଉ ଗୋଟେ ଜିନିଷ ହେଲା, 3 ଲକ୍ଷ ଟଙ୍କାରେ ଏନ୍ ବି ସପି ଜନ୍ମଗ୍ରହଣ କରିଥିଲା। ବର୍ତ୍ତମାନ 5 ବର୍ଷ ପୁରିଗଲା, 10 କରୋଡ଼ ଟଙ୍କାରେ ଟର୍ନ ଓଭର ଚାଲିଛି। ସେ ଭିତରେ 3,50,000 ୟୁଜର୍ ହେଲେଣି। ସେ ଭିତରେ 25 ଲକ୍ଷର କାର୍ ଦୁଇଟା ତିନିଟା ଲେଖାଏଁ ଆୱାର୍ଡ଼ ପାଇସାରିଛନ୍ତି। ସେ ଭିତରୁ ପର୍ ଡେ 15,000, 20,000, 50,000 ଟଙ୍କା ଇନକମ୍ କରୁଛନ୍ତି। ଯେଉଁଟାକି ଆମର ଗ୍ରେଟ୍ ଲିଡ଼ର ଜଣେ ମହିଳା ରେଖା କୁକରେଜା ମ୍ୟାଡ଼ାମ୍ 25 ଲକ୍ଷର କାର୍ ଦୁଇଟା ପାଇଛନ୍ତି, 1 କୋଟିର ଘର ପାଇଛନ୍ତି। ପର୍ ଡେ ତାଙ୍କର ଇନକମ୍ 75,000 ଟଙ୍କା। ହେଲେ ଦେଇଥିଲେ କେତେ ନା 599 ଟଙ୍କା ଦେଇକରି ଗୋଟେ ମେମ୍ବରସିପ୍ କରିଥିଲେ। ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲା। ତାଙ୍କର ସହିତ ଆମେ ଯୋଗାଯୋଗ ରହିଲୁ, ତାଙ୍କେ ଆମକୁ ଶିଖେଇଲେ, ଆମେ ଶିଖିଲୁ, ଆମେ ଲୋକଙ୍କୁ ଶିଖଉଛୁ। ସେଇ ମାଧ୍ୟମରେ ଲୋକମାନେ ଗୋଟିଏ ଥର ଜୀବନରେ ମେମ୍ବରସିପ୍ କରୁଛନ୍ତି। ଯେମିତି ବ୍ୟାଙ୍କରେ ଯାଇକରି ଆମେ ଗୋଟେ ଆକାଉଣ୍ଟ ଖୋଲୁଛୁ, ସେମିତି ଗୋଟିଏ ଥର ଡକୁମେଣ୍ଟ ଦେଇକରି ମେମ୍ବରସିପ୍ ହେଇଦେବେ। ଆଉ time freedom, money freedom. Time ମାନେ କ'ଣ? ଘରେ ବସିଥିଲେ ବି ଆପଣଙ୍କୁ ପଇସା ଯିବ। ମନି ଫ୍ରିଡ଼ମ୍ କ'ଣ? ଆପଣ ଘରେ ବସିଥିଲେ ବି ପଇସା ଯିବ। ଆପଣ ଫରେନ୍ ଟୁର୍ ଯାଇପାରିବେ। ଆମର 80% ଲୋକମାନଙ୍କର ମାଇଣ୍ଡରେ କେବେ ବି ନାହିଁ କି ମୁଁ ଫରେନ୍ ଟୁର୍ ଯିବି, ଥାଇଲାଣ୍ଡ ଯିବି, ନାହିଁ। କିନ୍ତୁ ଏ ଡାଇରେକ୍ଟ ସେଲିଂ ମାଧ୍ୟମରେ ଆପଣ ଫରେନ୍ ଟୁର୍ ଯାଇପାରିବେ, ଉଡ଼ାଜାହାଜରେ ବସିପାରିବେ, ହେଲିକପ୍ଟର ବସିକରି ଯାଇପାରିବେ। ଆପଣଙ୍କର 599 ଟଙ୍କାରେ ଆପଣଙ୍କର ସ୍ୱପ୍ନ ପୁରା ହେଇଯିବ। ମୁଁ ବହୁତ ଜଲ୍ଦି ଯେ ଆମର ନର୍ଲାରେ ଉଦ୍ଘାଟନ ହେଇଯିବ, ବହୁତ ଜଲ୍ଦି ଆପଣମାନଙ୍କୁ ଦେଖେଇବି କି 599 ଟଙ୍କା ଦେଇକରି ଯେଉଁ ମେମ୍ବରସିପ୍ କରିଥିଲି ଆଉ 25 ଲକ୍ଷ ଟଙ୍କାର କାର୍ ମୋର ଘର ସାମ୍ନାରେ ଠିଆ ହେବ। ଇଏ ହେଉଛି ଗ୍ୟାରେଣ୍ଟି 100%। ଆଉ ପର୍ ଡେ ମୋ ଟ୍ରିପଲ୍ ଆଇଡ଼ି ଲଗେଇଛି। ମୋର ଫାଷ୍ଟ ଆଇଡ଼ି ମେମ୍ବରସିପ୍ କରିଛି, ସେକେଣ୍ଡ ଆଇଡ଼ିରେ ମୋର ୱାଇଫ୍ର କରିଛି, ଥାର୍ଡ଼ ଆଇଡ଼ିରେ ମୋର ଭାଇର କରିଛି। ପର୍ ଡେ 4500 ଟଙ୍କା ମୋର ଇନକମ୍ ହେବ ଆର୍ ଆପଣମାନଙ୍କର ବି ହେବ। ମୁଁ ଭାଷଣ ମାରୁଛି ବୋଲି ମୋର ଇନକମ୍ ହେବ ନାହିଁ, ସେମିତି ନାହିଁ, ଆପଣମାନଙ୍କର ବି ହେବ। ଆପଣ ଯଦି 599 ଟଙ୍କା ଦେଇଛନ୍ତି ଆଉ ମେମ୍ବରସିପ୍ ଯଦି କରିଛନ୍ତି, ଆପଣ ବି ପର୍ ଡେ ଆପଣଙ୍କର ଘରେ ଥାଇକରି 1500 ଟଙ୍କା କେପିଂ ଇନକମ୍ ନେଇପାରିବେ। ଯାହା ଘର ପାଇଁ ଯିଏ ସଉଦା ନେବ, କିନ୍ତୁ ଆପଣ ଇନକମ୍ ପାଇବେ। ଆପଣ ଘର ପାଇଁ ଆପଣ ସଉଦା ଆଣିବେ, ଆପଣ ଇନକମ୍ ପାଇବେ। ଆପଣଙ୍କର ଏରିଆର ଲୋକ ଯେତେମାନେ ଅଛନ୍ତି, ସେମାନେ ସଉଦା ଖାଇବେ, ସେ ଦୋକାନରୁ ସାମାନ କିଣି ଖାଇବେ, ଆପଣ ଇନକମ୍ ପାଇବେ। ତେଣୁକରି ଦୟାପୂର୍ବକ କରି ଏ ଭିଡ଼ିଓ ଦେଖିଲା ଲୋକମାନେ ମୋ ସହିତ ଡିସ୍କ୍ରିପ୍ସନ୍ ନମ୍ବର ଦେଇଦେଉଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ। 599 ଟଙ୍କା ଥରେ ଲାଇଭ୍ରେ ଦିଅନ୍ତୁ କି ଆପଣଙ୍କର ଡାଇରେକ୍ଟ ସେଲିଂ ବିଜନେସ୍ର ଯେଉଁ ନଲେଜ୍ ଅଛି, ସେ ସବୁ କିଛି ପାଇପାରିବେ। ଏତେ ପାଠ ପଢ଼ିଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ ଆପଣ ଆକ୍ଟିଭ୍ ଇନକମ୍ରେ ଖାଲି ଯିବା ଲାଗି ଚେଷ୍ଟା କରୁଛନ୍ତି। ଆପଣଙ୍କର ଦେହ ଭଲ ଥିବ, ଡ୍ୟୁଟି ଗଲେ ପଇସା ଆସିବ, ନହେଲେ ନାହିଁ। କିନ୍ତୁ ପ୍ୟାସିଭ୍ ଇନକମ୍ ପାଇଁ MLM direct ସେଲିଂରେ ହିଁ ମେମ୍ବରସିପ୍ ଖୋଲିଲେ ପ୍ୟାସିଭ୍ ଇନକମ୍ ଆସିବ। ସମସ୍ତଙ୍କୁ ମୋର ଅନୁରୋଧ, ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓ ଦେଖିଲା ପରେ ମୋ ସହିତ ଯୋଗାଯୋଗ ରଖନ୍ତୁ। ମୁଁ ଆପଣଙ୍କୁ ଶିଖେଇବି କ'ଣ କରିବାର ଅଛି, କ'ଣ ନ କରିବାର ଅଛି। ମୁଁ ଆପଣଙ୍କୁ ଗାଇଡ଼ କରିବି। ଆଉ ଏଇ ଭିଡ଼ିଓଟା ଆପଣମାନେ ପୁରା ଦେଖୁଥିବେ ବୋଲି ମୋର ପୁରା ବିଶ୍ୱାସ। ବିଶେଷ କିଛି କହିବାନି। ଆଉ thank you, ନମସ୍କାର। ସେୟାର କରିଦେବେ। ଓକେ, ନମସ୍କାର। ଦିଲ ସେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆପଣମାନେ ସେୟାର କରିଦିଅନ୍ତୁ ଲୋକମାନଙ୍କୁ। Okay, thank you. ଆଉ ସମୟ ହେଇଗଲା, 10 ମିନିଟ୍ ଉପରେ ହେଇଗଲା ଭିଡ଼ିଓଟା। ଠିକ୍ ଅଛି।